ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆପଣମାନେ ସବୁଠୁ ଇମ୍ପୋର୍ଟାଣ୍ଟ ସମୟ ଆପଣମାନଙ୍କର ଲାଇଫରେ ଆସିଯାଇଛି। ଯଦି ଆପଣମାନେ ଗୋଟେ ସରକାରୀ ଚାକିରି ଚାହୁଁଛନ୍ତି, ତ ଏଇଭଳି ସମୟ ଆପଣମାନଙ୍କ ପାଇଁ ଆଉ କେବେ ଆସିବ ନାହିଁ। ଆପଣମାନଙ୍କ ପାଇଁକା ବର୍ତ୍ତମାନ ପାଇଁକା ଅପରଚ୍ୟୁନିଟି ଅଛି ଯେ ଗଭର୍ଣ୍ଣମେଣ୍ଟ ଜବ୍ର ଭରପୁର ପୁରା। ଆପଣମାନଙ୍କ ଷ୍ଟେଟ୍ରୁ ଧରି ସେଣ୍ଟ୍ରାଲ ଏବଂ ସେଣ୍ଟ୍ରାଲରୁ ଧରି ଆର୍ମି ଏବଂ ବିଭିନ୍ନ ବିଭିନ୍ନ ଉପାୟରେ ବିଭିନ୍ନ ପୋଷ୍ଟ ବାହାରି ଅଛି। ଠିକ୍ ଅଛି, ଯଦି ଆପଣମାନେ ଜବ୍ ପାଇଁ ଇଚ୍ଛୁକ ଅଛନ୍ତି, ଏହି ସମୟକୁ କେବେ ବି ଆପଣମାନେ ଆପଣଙ୍କ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ଆପଣମାନଙ୍କ ପାଇଁ ଜାଣିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ପାଇଁ 2.5 ଲକ୍ଷ ପୋଷ୍ଟ ଭ୍ୟାକେନ୍ସି ଅଛି, ଯାହାକି 2024 ଭିତରେ ପୂରଣ ହେବାକୁ ଯାଉଅଛି। ଏବଂ 2024 ଭିତରେ ଆପଣମାନଙ୍କ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ଜବ୍ ଚାହୁଁଛନ୍ତି, ଗୋଟିଏ ବଡ଼ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ ଅଛି। ଯେବେ ବି ପୋଷ୍ଟ ବାହାରିବ, ତା ଡିଟେଲ୍ସ ମୁଁ ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇଦେବି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ମଧ୍ୟ ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ ବାହାରିବାକୁ ଯାଉଅଛି 2024 ମସିହା ଭିତରେ, ଯାହାର କି ଆପଣ 2024 ଭିତରେ ଆଡ଼ମିଟ୍ କାର୍ଡ଼, ସରି, ଆପଣମାନଙ୍କର ଜଏନିଂ ଲେଟର ଆପଣଙ୍କ ନିଜ ହାତରେ ଧରିପାରିବେ। ଏବଂ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ଆପଣମାନଙ୍କ ବର୍ତ୍ତମାନ ପାଇଁ ଜେଲ୍ ୱାର୍ଡର ବାହାରିଛି ଏବଂ ଆଗକୁ IRB, OSAB ଏବଂ ଆପଣମାନଙ୍କର ସିଭିଲ୍ କନେଷ୍ଟବଳ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଫାୟାରମ୍ୟାନ୍ ପଦବୀ ମଧ୍ୟ ବାହାରିବାକୁ ଯାଉଅଛି। ସେଥିପାଇଁ ଆପଣମାନେ ଜବ୍ ରିଲେଟେଡ୍ ଯଦି ଇଚ୍ଛା ଅଛି ଏବଂ ଜବ୍ କରିବାକୁ ଇଚ୍ଛା ଅଛି, ତାହେଲେ ଆଜିଠୁ ହିଁ ଆପଣ ଏମ୍ କରନ୍ତୁ। କୌଣସି ପ୍ରେମ ଚକ୍କରରେ କିମ୍ବା ଅନ୍ୟାନ୍ୟ ବାଟକୁ କିମ୍ବା ଏଇ ଯେଉଁ ପବଜି ଗେମ୍ ହଉ ବା ଏ ମାଧ୍ୟମରେ ନ ପଡ଼ି ଆପଣମାନଙ୍କର କ୍ୟାରିୟରକୁ ଫୋକସ୍ କରନ୍ତୁ। କାରଣ ଆପଣମାନଙ୍କର ଯଦି ଏଇ ସମୟଟା ଆପଣମାନଙ୍କ ହାତରୁ ପଳାଇବ, ଆପଣମାନେ କେବେ ବି ଚାକିରି କରିପାରିବେ ନାହିଁ। ଆପଣମାନଙ୍କର ସେମିତି ତଳକୁ ପଳାଇବେ ବା ପଛକୁ ପଳାଇବେ। ଠିକ୍ ଅଛି, ଯଦି ଆପଣମାନଙ୍କର ଚାକିରି ଚାହୁଁଛନ୍ତି କିମ୍ବା ମା ବାପାଙ୍କର ଆପଣମାନଙ୍କର କିଛି ଇଚ୍ଛା ଅଛି, ମା ବାପାଙ୍କୁ କିଛି କରି ଦେଖାଇବାର ଅଛି ବା ତାଙ୍କର ଆଶା ପୂରଣ କରିବାର ଅଛି, ତାହେଲେ ଏବେଠୁ ହିଁ ଆପଣମାନେ ପରିଶ୍ରମ କରନ୍ତୁ। ଯଦି ଏବେ କରିବେନି, ଆଉ ଆପଣମାନଙ୍କ ପାଇଁ ସମୟ ଆପଣମାନଙ୍କୁ ପଳାଇଥିବ। ଜାଣିଛନ୍ତି, କୋଭିଡ଼ ପାଇଁ ଅଲରେଡ଼ି ଆପଣମାନଙ୍କର 2 ବର୍ଷ ସମୟ ଆପଣମାନଙ୍କ ହାତରୁ ପଳାଇଛି ଏବଂ ସେହି ସମୟ କେବେ ବି ଫେରି ଆସିବ ନାହିଁ। ସେଥିପାଇଁ ଏବେ ଯାହା ସମୟ ଅଛି ତାକୁ ୟୁଟିଲାଇଜ୍ କରନ୍ତୁ। ଯଦି ଆପଣ 2 ଘଣ୍ଟା ପରିଶ୍ରମ କରୁଛନ୍ତି ଦୈନିକ, ତାହେଲେ 4 ଘଣ୍ଟା କରିବାକୁ ଚେଷ୍ଟା କରନ୍ତୁ। କାରଣ ଏବେ ଯୁଗ ଆଉ ସେମିତି ନାହିଁ। ଆଗରୁ ଆପଣମାନେ ଜାଣିଥିଲେ, ପ୍ରଥମେ ରିଟନ୍ ହେଉଥିଲା, ପ୍ରଥମେ ଫିଜିକାଲ ହେଉଥିଲା, ତାପରେ ରିଟନ୍ ହେଉଥିଲା। କିନ୍ତୁ ଯୁଗ ଆସି ବଦଳି ଯାଇଛି। ଏବେ ବର୍ତ୍ତମାନ ପାଇଁ ରିଟନ୍ କେବଳ ହେଉଛି। ରିଟନ୍ ପାଇଁ ଆପଣମାନେ ପ୍ରିପାରେସନ୍ ପୁରା ହୁଅନ୍ତୁ ଏବଂ ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ମୋତେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଏବେ ବି ଗୋଟେ ସିରିଜ୍ ମୁଁ ଆଣିବାକୁ ଚାହୁଁଛି ଆପଣମାନଙ୍କର ଜିକେ ଏବଂ ଅନ୍ୟାନ୍ୟ ଯେଉଁ ଟପିକ୍ ଅଛି, ମୁଁ ତା ରିଲେଟେଡ୍ ମଧ୍ୟ ଆପଣମାନଙ୍କ ପାଇଁକା ଡିଟେଲ୍ସ ଭିଡ଼ିଓ ଆଣିବି। ଏବଂ ଯଦି ଆପଣମାନେ ସେଇ ଭିଡ଼ିଓ କିଏ ଚାହୁଁଛନ୍ତି, ତଳେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଆପଣମାନଙ୍କର ଯାହା ବି ଗାଇଡ଼ ଦରକାର ଏବଂ ଆପଣମାନଙ୍କର କ'ଣ କ'ଣ ଡିଟେଲ୍ସ ଦରକାର, ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ପ୍ରୋଭାଇଡ଼ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ମଧ୍ୟ ପୋଷ୍ଟ ବୋର୍ଡ଼ ବାହାରିଛି, ଆପଣମାନେ ଜାଣିଥିବେ। ଯଦି ଆପଣମାନଙ୍କର ଯେଉଁମାନେ ଆର୍ମିରେ ଦେଇନାହାନ୍ତି, ଆର୍ମି ରାଲି ବର୍ତ୍ତମାନ ପାଇଁ ଗୋପାଳପୁରରେ ମଧ୍ୟ ଷ୍ଟାର୍ଟ ହେଇଛି, ଯାହାକି 1 ନଭେମ୍ବରରୁ 7 ନଭେମ୍ବର କଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ହେବ। ଏବଂ ଏଓସିରେ ମେଟେରିଆଲ ଆସିଷ୍ଟାଣ୍ଟ ବି ପୋଷ୍ଟ ବାହାରିଛି, ଯାହାକି 419 ଗୋଟି ପୋଷ୍ଟ ବାହାରିଛି। ତା ଡିଟେଲ୍ସ ମଧ୍ୟ ଇନଫର୍ମେସନ୍ ଜଲ୍ଦି ଆପଣମାନଙ୍କୁ ଜଣାଇଦେବି। ସେଥିପାଇଁ ଫ୍ରେଣ୍ଡସ୍, କ'ଣ କରନ୍ତୁ ନା, ଆପଣମାନଙ୍କ ଆମ ଚ୍ୟାନେଲ ସହିତ ସଦାବେଳେ ଜଡ଼ିତ ହେଇ ରୁହନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କୁ ମିଳିପାରିବ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଭଳି ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ରହୁଛି, ଜୟ ହିନ୍ଦ।